ଦରବାରରେ ଗର୍ଜିଲେ ବିଜେଡି ସାଂସଦ। ବିପର୍ଯ୍ୟସ୍ତ ହୋଇପଡ଼ିଛି ଓଡିଶାର ଆଇନ ଶୃଙ୍ଖଳା। ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠାଇଲେ ବିଜେଡି ରାଜ୍ୟସଭା ସାଂସଦ। ଅପାରଗ ସରକାରଙ୍କ ଇସ୍ତଫା ଦାବି କଲେ ରାଜ୍ୟସଭା ସାଂସଦ।
ଆରେ ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡିଶାର ଆଇନ ଶୃଙ୍ଖଳା ଓ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ ଦିଲ୍ଲୀ ଦରବାରରେ ସ୍ୱର ଉଠାଇଛି ବିଜୁ ଜନତା ଦଳ। ସଂସଦ ଭବନ ପରିସରରେ ଏକାଠି ହୋଇ ବିଜେଡି ରାଜ୍ୟସଭା ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିନକୁ ଦିନ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ନାରୀ ସୁରକ୍ଷା ଦିଗରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଦିନକୁ ଦିନ ରାଜ୍ୟରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ତେବେ ଏହାକୁ ମୁଦ୍ଦା କରି ସଂସଦ ଭବନ ପରିସରରେ ରାଜ୍ୟ ସରକାରଙ୍କ ଉପରେ ଗର୍ଜନ କରିଥିଲେ ବିଜେଡି ରାଜ୍ୟସଭା ସାଂସଦମାନେ। ଗତକାଲି ବିଜେଡି ରାଜ୍ୟସଭା ସାଂସଦମାନେ ସଂସଦ ଭବନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଛିଡ଼ା ହୋଇ ଧାରଣା ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ଅପାରଗ ସରକାର ଗାଦି ଛାଡ଼ନ୍ତୁ ବୋଲି ସ୍ଲୋଗାନ ଦେଇ ବିଜେଡି ସାଂସଦମାନେ ନାରାବାଜି ପ୍ରଦର୍ଶନ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଜେଡି ସାଂସଦମାନେ ଅଭିଯୋଗ ଆଣିଛନ୍ତି। ଏନେଇ ରାଜ୍ୟର ଅପାରଗ ବିଜେପି ସରକାର ଗାଦି ଛାଡ଼ନ୍ତୁ ବୋଲି ବିଜେଡି ସାଂସଦମାନେ ଦାବି କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସେମାନେ ଦାବି କରିଛନ୍ତି। ନିକଟରେ ଶ୍ରୀମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଥିଲା, ଯାହାପରେ ସାଧାରଣରେ ଭୟର ବାତାବରଣ ଖେଳିଯାଇଥିଲା। ଏପରିକି ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ମିଳିଥିଲା। କିନ୍ତୁ କିଏ ଓ କାହିଁକି ଏପରି କରିଥିଲା, ସେ ନେଇ ତଦନ୍ତ ଚାଲୁ ରହିଥିବା ବେଳେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ, ଯାହାକୁ ନେଇ ବିଜେଡି ନାରାବାଜି ପ୍ରଦର୍ଶନ କରିଛି।
ଆମର ଦାବି।
ଆରେ ଅପାରଗ ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ।
ଅପାରଗ ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆରେ ଓଡିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଅପାରଗ ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା।
ଆରେ ଅପାରଗ ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆରେ ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ଅପାରଗ ଓଡିଶା ସରକାର ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ତେବେ ସଂସଦ ଭବନ ପରିସରରେ ଏହି ଧାରଣାରେ ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର, ସୁଲତା ଦେଓ, ଦେବାଶିଷ ସାମନ୍ତରାୟ ଓ ନିରଞ୍ଜନ ବିଶି ପ୍ରମୁଖ ସାମିଲ ହୋଇଥିଲେ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।